ନମସ୍କାର, ଆସନ୍ତୁ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ସିସୋର ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଶୁକ୍ରବାର ସିବିଆଇର ଏକ 7 ଜଣିଆ ଟିମ୍ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଦେବୀ ମିଶ୍ରଙ୍କ ବାସଭବନରେ ଚଢ଼ାଉ କରିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ସିବିଆଇ ରେଡ୍ କରାଯାଇଛି, ଯାହା କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ଏହା ହେଉଛି ଏକ ଭୋଟ ବ୍ୟାଙ୍କ ରାଜନୀତି। ଉଭୟ ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଚଳିତ ଥର ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ପାଇଁ ଏନ୍ଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିଥିଲା ଶାସକ ଦଳ। ତେବେ ଏହି ଚଢ଼ାଉ ବିଜେଡିର ସହମତିରେ ହୋଇଥିବା ସେ ପ୍ରକାଶ କରିଛନ୍ତି। ଯୁକ୍ତ ଦୁଇରେ ନାମଲେଖା ଲାଗି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଶୁକ୍ରବାର ପ୍ରକାଶ ପାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ଆଡମିସନ୍ କରିପାରିବେ। +2 କଟ୍ ଅଫ୍ ମାର୍କ ତିନି ଷ୍ଟ୍ରିମ୍ରେ ରେଭେନ୍ସା ଆଗରେ ରହିଛି। ବିଜ୍ଞାନରେ ରେଭେନ୍ସାର କଟ୍ ଅଫ୍ ମାର୍କ 89%, କଳାରେ 72.5% ଓ ବାଣିଜ୍ୟରେ କଟ୍ ଅଫ୍ ମାର୍କ 75.83% ରହିଛି। ରାଉରକେଲା ସରକାରୀ ଜୁନିୟର କଲେଜରେ କଳା ବିଭାଗ ପାଇଁ କଟ୍ ଅଫ୍ ମାର୍କ 67.83%, ବାଣିଜ୍ୟ ବିଭାଗ ପାଇଁ କଟ୍ ଅଫ୍ ମାର୍କ 75.5% ରହିଛି। ବିଜ୍ଞାନରେ ବିଜେବି କଲେଜର କଟ୍ ଅଫ୍ ମାର୍କ 88.6% ରହିଛି। କଳାରେ ବିଜେବି କଲେଜର କଟ୍ ଅଫ୍ ମାର୍କ 71.83% ଓ ବାଣିଜ୍ୟରେ 74% ରହିଛି। ବଙ୍ଗୋପସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 20 ଓ 21 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 20 ତାରିଖରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, କଟକ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରର ଭରତପୁର ନିକଟରେ ଅବକାରୀ ବିଭାଗ ଶୁକ୍ରବାର ସକାଳେ 93 କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଏସ୍ୟୁଭି ଗାଡ଼ିରୁ ଗଞ୍ଜେଇ ଭର୍ତ୍ତି 93ଟି ପ୍ୟାକେଟ୍ ମିଳିଥିଲା। ଉକ୍ତ ଗାଡ଼ିଟି କନ୍ଧମାଳରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଏଥିସହ ସେଥିରୁ ଏକାଧିକ ନମ୍ବର ପ୍ଲେଟ୍ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଡ୍ରାଇଭରଙ୍କୁ ଗିରଫ କରାଯିବା ସହ ମେଡିକାଲ ପରୀକ୍ଷା ପାଇଁ ପଠାଯାଇଛି। ଏହି ରାକେଟ୍ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯିବ ବୋଲି ଅଧିକାରିକ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ଅକ୍ଟୋବର 2 ତାରିଖ ଯାଏ ଏୟାର ଇଣ୍ଡିଆ ବିମାନ ଉଡ଼ାଣକୁ ବାତିଲ କରିଛି ଦୁବାଇ। ସୂଚନା ଅନୁଯାୟୀ, ଗତ 2 ସପ୍ତାହ ମଧ୍ୟରେ ଦୁବାଇ ଅଭିମୁଖେ ଯାଇଥିବା ଏୟାର ଇଣ୍ଡିଆ ବିମାନର ଦୁଇଥରେ କରୋନା ଆକ୍ରାନ୍ତ ବ୍ୟକ୍ତି ଥିବା ଜଣାପଡ଼ିଥିଲା। ଏପରିକି ଉକ୍ତ କରୋନା ରୋଗୀଙ୍କ ସମସ୍ତ ଚିକିତ୍ସା ଓ ତତ୍ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବାକୁ ଦୁବାଇ ପକ୍ଷରୁ ଏୟାର ଇଣ୍ଡିଆକୁ କୁହାଯାଇଛି। ତେବେ ଦୁବାଇ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ପକ୍ଷରୁ କୁହାଯାଇଛି ଯେ ପ୍ରଥମ ଚେତାବନୀ ପରେ ମଧ୍ୟ ଏୟାର ଇଣ୍ଡିଆ ଦୁଇଥର ଏଭଳି କରିଥିଲା। ଆହୁରି ମଧ୍ୟ ଭାରତରୁ ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀଙ୍କର 96 ଘଣ୍ଟା ପୂର୍ବରୁ ହୋଇଥିବା RTPCR test report negative ଆସିଥିବା ଦେଖାଇବାକୁ ପଡ଼ିବ। ଫଳରେ ସେପ୍ଟେମ୍ବର 18ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଦୁବାଇକୁ ଏୟାର ଇଣ୍ଡିଆ ବିମାନ ଯାଇପାରିବ ନାହିଁ ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗର ଜଣେ ଶିଳ୍ପୀ ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କର ଏକ ମହମ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଶିଳ୍ପୀ ସୁକାନ୍ତ ରାୟ କହିଛନ୍ତି ଯେ ସେ ରାଜପୁତଙ୍କୁ ପ୍ରଶଂସା କରିବା ସହ ତାଙ୍କ ସ୍ମୃତିରେ ଏହି ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ସୁଶାନ୍ତଙ୍କ ବ୍ୟତୀତ ସୁକାନ୍ତଙ୍କ ଏହି ସଂଗ୍ରହାଳୟରେ ଅଭିନେତା ଅମିତାଭ ବଚ୍ଚନ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ସମେତ ଅନ୍ୟ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ମହମ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଶ୍ରୀକାନ୍ତ କହିଛନ୍ତି ଯେ ମୁଁ ସୁଶାନ୍ତଙ୍କୁ ବହୁତ ପସନ୍ଦ କରୁଥିଲି। ତାଙ୍କ ମୃତ୍ୟୁ ନିହାତି ଦୁର୍ଭାଗ୍ୟଜନକ। ତାଙ୍କ ସ୍ମୃତିରେ ମୁଁ ମୋର ସଂଗ୍ରହାଳୟରେ ରଖିବା ପାଇଁ ଏହି ପ୍ରତିମୂର୍ତ୍ତି ତିଆରି କରିଛି। ଯଦିଓ ସୁଶାନ୍ତଙ୍କ ପରିବାର ତାଙ୍କ ପ୍ରତିମୂର୍ତ୍ତି ପାଇଁ ଅନୁରୋଧ କରିଛନ୍ତି, ତେବେ ମୁଁ ତାଙ୍କ ପାଇଁ ଆଉ ଏକ ନୂତନ ମୂର୍ତ୍ତି ନିର୍ମାଣ କରିବି। ଲୋକମାନେ ସଂଗ୍ରହାଳୟ ପରିଦର୍ଶନ କରି ମହମ ପ୍ରତିମୂର୍ତ୍ତି ସହ ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି। ତିର୍ତ୍ତୋଲର ବରିଷ୍ଠ ନେତା ରାଜକିଶୋର ବେହେରା ଗତକାଲି କଂଗ୍ରେସ ଛାଡ଼ିବା ପରେ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ, ରାଜକିଶୋର ବେହେରା କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିବା ନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିକଟକୁ ସେ ନିଜର ଇସ୍ତଫାପତ୍ର ପଠାଇ ଦେଇଥିଲେ। ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଏହାର ପ୍ରାର୍ଥୀ ଭାବରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରୁ ଉପନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି କଳ୍ପନାଜଳ୍ପନା ଜୋର ଧରିଛି। ଗୁଗୁଲ ନିଜ ପ୍ଲେ ଷ୍ଟୋରରୁ ଶୁକ୍ରବାର ପେଟିଏମ୍ ଆପ୍କୁ ହଟାଇ ଦେଇଛି। ଏନେଇ ପ୍ରତିକ୍ରିୟା ରଖି ଗୁଗୁଲ କହିଛି, କମ୍ପାନୀ ନିଜର ପ୍ଲାଟଫର୍ମରେ କୌଣସି ଜୁଆ ଖେଳକୁ ସମର୍ଥନ କରିବ ନାହିଁ। ପେଟିଏମ୍ ସହ କଥାବାର୍ତ୍ତା ଚାଲିଛି। ସେମାନଙ୍କଠାରୁ ଅଧିକ ଜାଣିବା ପରେ ତାହା ଅପଡେଟ୍ ହେବ। ଏହାଛଡ଼ା ଗୁଗୁଲ ନିଜର ଉପଭୋକ୍ତାମାନଙ୍କ ପାଇଁ ଏକ ନିରାପଦ ଅଭିଜ୍ଞତା ପ୍ରଦାନ କରିବାକୁ ଚେଷ୍ଟା କରିଆସୁଛି। ଏହା କୌଣସି ଅନିୟମିତ ଜୁଆ ଖେଳକୁ ଅନୁମତି ଦେଉନାହିଁ ଅଥବା ବେଟିଂ ବିଶିଷ୍ଟ ଥିବା ଆପ୍‌କୁ ସମର୍ଥନ କରୁନାହିଁ। ଏହା ଗୁଗୁଲ ନୀତିର ଉଲ୍ଲଂଘନ ବୋଲି କମ୍ପାନୀ ଦର୍ଶାଇଛି। ଅପରପକ୍ଷରେ ପେଟିଏମ୍ ନିଜର ଗ୍ରାହକଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛି ଯେ ନୂତନ ଡାଉନଲୋଡ୍ କିମ୍ବା ଅପଡେଟ୍ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରେ ପେଟିଏମ୍ ଆଣ୍ଡ୍ରଏଡ୍ ଆପ୍ ସାମୟିକ ଭାବେ ଉପଲବ୍ଧ ନାହିଁ। ଏହା ଖୁବ୍ ଶୀଘ୍ର ଫେରିବ। ଆପଣଙ୍କର ସମସ୍ତ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଆପଣ ନିଜର ଆପ୍‌କୁ ସାଧାରଣ ଭାବେ ବ୍ୟବହାର କରିପାରିବେ। ଟ୍ୱିନ୍ ସିଟିରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କରୋନା କଟକଣାରେ ଢିଲା ପରେ ଏବେ ଆକ୍ସନ ମୋଡ୍‌ରେ କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିବା ପରେ ପୋଲିସ ପକ୍ଷରୁ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେଉଁଠି ଅତ୍ୟଧିକ ଭିଡ଼ ହେଉଛି କିମ୍ବା ଲୋକେ ସାମାଜିକ ଦୂରତା ମାନୁନାହାନ୍ତି ଓ ମାସ୍କ ପିନ୍ଧୁନଥିବା ଦେଖାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦୋକାନୀ ଓ ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ 2752 ଜଣ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। କୋଭିଡ କଟକଣା ମାନୁନଥିବା ଅଭିଯୋଗରେ ଭୁବନେଶ୍ୱରର 19ଟି ଦୋକାନ। ଏମିତି ଖବର ଶୁଣିବାକୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବୋର୍ଡ ବ୍ରିଟିଶ କମ୍ପାନୀ ସ୍ପୋର୍ଟସ radar ସହ ଚୁକ୍ତି ସ୍ୱାକ୍ଷର କରିଛି। ତେଣୁ ଆଇପିଏଲ୍ 13ର ସମସ୍ତ ମ୍ୟାଚ୍ ଉପରେ ସ୍ପୋର୍ଟସ ରାଡାରର ନଜର ରହିବ। ଏହି କମ୍ପାନୀ ବେଟିଂର ପର୍ଦ୍ଦାଫାଶ କରିବା ସହ ବିଭିନ୍ନ ଦିଗରେ କାର୍ଯ୍ୟ କରିବ। ସୂଚନାଯୋଗ୍ୟ, ଆସନ୍ତା 19 ତାରିଖରୁ ୟୁଏଇରେ ଆଇପିଏଲ୍ 13 ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ ବେଟିଂ ଭଳି ଘଟଣା ସାମ୍ନାକୁ ଆସିଛି। ଚଳିତ ଥର ମଧ୍ୟ ବେଟିଂ ସମ୍ଭାବନା ଅଧିକ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ସ୍ପୋର୍ଟସ ରାଡାର ସହ ଚୁକ୍ତି କରିଛି। ଏମିତି ଖବର ଶୁଣିବାକୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।